ମଟନ କ୍ୱାଲିଟି ଅଲଗା ପ୍ରକାର। ଆଉ ଲେଟ୍ କରିବାନି, ଚର୍ବିଟାକୁ ବୁଡ଼ା, ଚର୍ବିଟା ସିଆଡ଼େ କାନ୍ଦିଲାଣି ସାଇଡ଼୍ରେ ରହିକି। ରେଟ୍ ଖରାପ ମାନେ ଇଆଡ଼ୁ ସିଆଡ଼ୁ ମିଶୁଛନ୍ତି ଭାଇ, ସେମିତି କିଛି କଥା ନାହିଁ। ମସଲା ଫସଲା ଏକ୍ସଟ୍ରା କ'ଣ ପକେଇବା କି?
ଆଉ ଏଇଟା ଟୋଟାଲଟା ଯଦି ବାରମ୍ବାର ମୁଁ ଗରମ କରିବି ନା, ସେ ଫିଟିଯିବ ସବୁ।
ହଁ, ମୁଁ ସେଇ କଥା। ହଁ ହଁ। ମହୁ ମହୁ ଆଉ ୱାର୍ଡ ନାହିଁ, ସ୍ପିଚଲେସ୍। ତାଙ୍କର ଗୋଟେ କ'ଣ ଗୁଣ୍ଡ ମସଲା ଗୋଟେ କ'ଣ ମାନେ ପକେଇଛନ୍ତି, ଜାଣିପାରୁଥିବେ। ଆଉ କ'ଣ କହିବି? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉଟ୍ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ, ସମସ୍ତେ ଭଲରେ ଥାନ୍ତୁ ଆଜ୍ଞା, ପ୍ରଭୁ ଜୟ ଡାକୁଛି। ତ ଏବେ ଟାଇମ୍ ହେଲା ପାଖାପାଖି 12ଟା। ତ ମୁଁ ଆଜି ଆସିକି ପହଞ୍ଚିଛି ବାଲେଶ୍ୱରରେ। ତ ଆକ୍ଚୁଆଲି କଥା ହେଉଛି, କିଛିଟା କାମ ଥିଲା ବାଲେଶ୍ୱରରେ, ମୁଁ ଆସିଥିଲି। ଆଉ ଏବେ ଆସି ପହଞ୍ଚିଛି ଆଜ୍ଞା କଚେରୀ ମଟନ୍, ଯେଉଁଟାକି ଆମର ଗରମା ଗରମ ହୋଟେଲ, ଯେଉଁଟାକି ଆମର କୋର୍ଟ ଭିତରେ ଅଛି ମଟନଟା, ମଟନ୍ ଦୋକାନଟା ଭାଇଙ୍କର ଗରମା ହୋଟେଲ। ତ ସେଇଠି ଆମେ ଆସି ପହଞ୍ଚିଯାଇଛୁ। ବହୁତ ନାଁ ଶୁଣିଛି, ତ ଆଜି ଖାଇକି ଟେଷ୍ଟ କରିବା ମଟନ୍ କେମିତି କ'ଣ, ତାଙ୍କର ଟେଷ୍ଟ ଆଉ କ୍ୱାଲିଟି ସବୁ କିଛି ଡିଟେଲ୍ସ କଥା ହେବା, ଖାଇବା। ଆଜି ଗୋଟେ ମଟନ୍ ଥାଳି ଖାଇବାର ଇଚ୍ଛା ଅଛି, ମିଲ୍ଟେ। ତ ଲେଟ୍ ନକୁ ଚାଲନ୍ତୁ ଯିବା, ଜାଗା ମୁଣ୍ଡରେ ପହଞ୍ଚିବା। ପାଖାପାଖି ଅଛି, ମୁଁ ଏଇଠି ଭିଡ଼ିଓ କରୁଛି। ଚାଲନ୍ତୁ ଯିବା, ସେଇଠି ପହଞ୍ଚିବା, ପହଞ୍ଚିଲା ପରେ କଥାବାର୍ତ୍ତା ହେବା। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଆପଣମାନଙ୍କ ସହର ବାଲେଶ୍ୱରରେ ଆସି ମୁଁ ପହଞ୍ଚିଛି। ଏବେ ଚାଲନ୍ତୁ ଯିବା କଚେରୀ ମଟନ୍ ଖାଇବା ପାଇଁ। ଦେଖିପାରୁଥିବେ ଆଜ୍ଞା, ଇଏ ହେଉଛି କୋର୍ଟ ଭିତର କିଛି ଦୃଶ୍ୟ। ଏଇଠି ଆଜ୍ଞା ହୋଟେଲଟା, ହୋଟେଲ ଗରମା ଗରମ ହୋଟେଲ। ଓକେ, ଏବେ ଚାଲନ୍ତୁ ଯିବା ଭିତରକୁ, ଟେଷ୍ଟ କରିବା ମଟନ୍ କେମିତି କ'ଣ ଅଛି ଭାଇଙ୍କର, ମିଲ୍ ଖାଇକି ଆସିବା। ଆଉ ଦେଖନ୍ତୁ, ଭିତରେ ଆସି ଅଲରେଡ଼ି ପହଞ୍ଚିଛି। ଟାଇମ୍ ହେଇନି ତ ଭିଡ଼ ବେଶୀ ନାହିଁ, ଆଉ ଟିକେ ପରେ ଭିଡ଼ ପୁରା ଖଚାଖଚ ହେବ। ଇଏ ହେଉଛି ଆଜ୍ଞା କିଚେନ୍ ଭିତରର କିଛି ଦୃଶ୍ୟ, ପୁରା ସଜାସଜି ହେଇକି ରେଡ଼ି ହେଇକି ରହିଛି। ଓକେ, ଚାଲନ୍ତୁ କିଚେନ୍କୁ ଯାଇକି ଦେଖିକି ଆସିବା। ଏଇଠି ଭାତ ବସିଛି। ଏ ତ ଆଜ୍ଞା ମଟନ୍ ବୋଧେ ହେଇଥିବ। ଆଉ କ'ଣ ମଟନ୍ ଏଠି ଫ୍ରାଏ ମାରିକି ଦିଆହେଉଛି। ଦେଖନ୍ତୁ, ମଟନ୍ ଫ୍ରାଏ ମାରିକି ରେଡ଼ି କରି ଦିଆହେଉଛି। ଆଉ ଦେଖି ଟିକେ ମଟନ୍ଟା ଦେଖେଇଲ। ଆରେ ବାह! ଆଉ ସେପଟେ ସବୁ କ'ଣ ହେଇଛି?
ଆଉ ଏପଟରେ ହେଇଛି ମସରୁମ୍ ପନିର।
ମସରୁମ୍ ପନିର ନାଇଁ କି?
ହଁ, ମିକ୍ସ ଭେଜ୍। ଏଇଟା ଦେଶୀ ଚିକେନ।
ଦେଶୀ ଚିକେନ୍ ସବୁ ରକମ ରେଡ଼ି ହେଇଛି। ଆଉ ନାଇଁ କି ଭାଇନା ପାର୍ସଲ?
ଏଇଟା ନିଅ, ଏଇଟା ନିଅ।
ମାନେ ଯିଏ ଖାଇବେ ବି ତାଙ୍କୁ ଫ୍ରାଏ ମାରି ଦିଆଯାଉଛି, ପାର୍ସଲ ନେଲେ ଫ୍ରାଏ ମାରି ଦିଆଯାଉଛି ନାଇଁ କି?
ଆଜ୍ଞା ନା, ଫ୍ରାଏ ମୁଁ କିଛି କରେନି, ଖାଲି ଗରମ।
ମାନେ ଖାଲି ଗରମ କରିଦିଆଯାଉଛି।
ହଁ, ଫ୍ରାଏ କିଛି କରେନି ଆଉ।
ଆଉ ମାନେ କିଛି ଏକ୍ସଟ୍ରା ମସଲା ଫସଲା କିଛି ପଡ଼ୁନି ନାଇଁ କି?
ନାଇଁ, ଖାଲି ଧଣିଆ ପତ୍ର ପକେଇବି, ଉଠେଇବି।
ବାସ୍ ବାସ୍।
ଗରମ ମସଲା, ଧଣିଆ ପତ୍ର ପକେଇଲେ ଉଠେଇଲି, ଆଉ କିଛି ନାହିଁ। ତ ଲୋକଙ୍କୁ ଟିକେ ଗରମ ଦବା।
ନାଇଁ, ବହୁତ ଜାଗାରେ କ'ଣ କରନ୍ତି ନା, ସେ ଅଲଗା ଗୋଟେ କରି ରଖିଥାନ୍ତି, ତାପରେ ଟିକେ ଦି ଚାରିଟା ପିସ୍ ଯାହାକୁ ଯେତିକି ଦରକାର ନେଲେ, ପୁଣି ଘାଣ୍ଟିଲେ ଦେଲେ।
ହଁ, ନା। ଆଉ ଏଇଟା ଟୋଟାଲଟା ଯଦି ବାରମ୍ବାର ମୁଁ ଗରମ କରିବି ନା, ସେ ଫିଟିଯିବ ସବୁ।
ମସଲା ଫସଲା ଏକ୍ସଟ୍ରା କ'ଣ ପକେଇବା କି? ହଁ, ମୁଁ ସେଇ କଥା। ହଁ ହଁ। ଏମିତି ଖାଲି ଯିଏ ମଟନ୍ ଖାଇବେ କେତେ କ'ଣ ରେଟ୍? ଚାରି ପିସ୍କୁ ହାଫ୍ଟା?
ହାଫ୍ଟା ଆପଣ 180, ଆଉ ଆପଣ 4 ପିସ୍ ରହୁଛି, ଆଉ ଫୁଲଟା 350।
ହାଫ୍ରେ ଚାରି ପିସ୍ ରହୁଛି ତ? ଆଚ୍ଛା, ଆମର ସବୁ ମଟନ୍ କେଉଁଠୁ ଆସୁଛି?
ମଟନ୍ ଆମର ନିଜର କଟା ହେଉଛି, ମୋର ପର୍ସନାଲ କଟା ଥାଏ। ମୁଁ ମାଂସ କିଣା ନାହିଁ, ଆମେ ଖାସି କିଣୁଛୁ, ମାଂସ କଟା ହେଲା ଆମର ବିନା ପାଣି, ମାନେ ଟୋଟାଲ ପାଣି ନାହିଁ, ପୁରା ଶୁଖିଲା ମାଂସ ପାଇବେ।
ଆଚ୍ଛା ଆଜ୍ଞା ଆଜ୍ଞା। ନା, ଟେକ୍ସଚର ଦେଖିକି ଜଣା ପଡୁଛି, ଦେଖିକି ଜଣା ପଡୁଛି ଆଜ୍ଞା।
ଆମେ ତ ନିଜର, ଆମେ ପୁରା ନିଜରେ ଆମେ ଶୁଖିଲା ମାଂସ ପୁରା। ଆଉ
ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି କଚେରୀ ହୋଟେଲ ଭିତରେ। ତ ଆକ୍ଚୁଆଲି କଥା ହେଉଛି, ନାମ ହେଉଛି ହୋଟେଲ ହେଉଛି ଗରମା ଗରମ। ତ ଯେହେତୁ ଏଇଟା କଚେରୀ ଭିତରେ ଅଛି, ତ କଚେରୀ ହୋଟେଲ ନାଁରେ ଫେମସ୍ ହେଇଯାଇଛି। ତ ୟାର ଫେମସ୍ ହେଉଛି ମଟନ୍ ମିଲ୍, ମଟନ୍ ମିଲ୍ ତ କହିବିନି, ମଟନ୍ଟା ଆକ୍ଚୁଆଲି ଫେମସ୍। ତ ମୁଁ ଆଜି ମଟନ୍ ମିଲ୍ ଗୋଟେ ଅର୍ଡ଼ର କରିଦେଇଛି। ତ ଭାଇ ଆଣିଲେ, ଆମେ ନିହାତି ଦେଖିବା, ଖାଇବା, ଟେଷ୍ଟ କରିବା କେମିତି କ'ଣ, ରିଭ୍ୟୁ ବି ଦେବା। ଆଉ ମଟନ୍ର କ୍ୱାଲିଟି ସେଟା ଫାଷ୍ଟ କଥା ହେଉଛି, ସବୁଆଡ଼େ ତ ମଟନ୍ ମିଳୁଛି, ବଟ୍ ମଟନ୍ର କ୍ୱାଲିଟି କେମିତି କ'ଣ ସେଇଟା ଆମେ ଖାଇକି ଦେଖିବା। ତ ମଗେଇ ଦେଇଛି, ଆସିଲା ପରେ ଷ୍ଟାର୍ଟ କରିବା ଖିଆ ପିଆ। କ'ଣ ଏଇ ତ ହେଉଛି କଥା। ଆଉ ଦେଖନ୍ତୁ, ଆମର ଆସି ଫାଇନାଲି ପହଞ୍ଚିଗଲା ମଟନ୍ ମିଲ୍। ମଟନ୍ ମିଲ୍ ଏତିକି ସବୁ ଆଇଟମ୍ ରହୁଛି ତ? ଏଇଟା ମଟନ୍ଟା, ସାଲାଡ଼ଟା, ଏଇଟା ମାନେ ଯିଏ ମଟନ୍ ମିଲ୍ ମଗେ ତାଙ୍କ ପାଇଁ ଏତିକି ସବୁ ଜିନିଷ ମିଳିବ।
ସାଲାଡ଼ ରହିଲା, ଏଇଟା ଗୋଟେ ଟମାଟୋ ଆଳୁ ପୋଡ଼ା ଅଛି।
ୟାର ପ୍ରାଇସ୍ କେମିତି କ'ଣ ଅଛି?
220 ଟଙ୍କା।
220 ଟଙ୍କା ଅଛି। ଆଉ ଚାଲ, ଲେଟ୍ କରିବାନି। ମଟନ୍ ଲୁକ୍ ତ ଯାହା ଦେଖାଗଲାଣି ଅଗଲା ପ୍ରକାର ଦେଖାହେଉଛି। ରାଇସ୍ଟା ଉଷୁନା ଭାତ ବୋଧେ ନାଇଁ କି? ଉଷୁନା ଭାତ ଉପରେ ଦେଖାହେଉଛି, ଉଷୁନା ଭାତ ତ ଉଷୁନା ଦେଖାହେଉଛି କ'ଣ। ଚାଲ, ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମଟନ୍ ମିଲ୍ ତ ଆସିକି ପହଞ୍ଚିଗଲା। ଏବେ ଫାଷ୍ଟ କେଉଁଠୁ ଟ୍ରାଏ କରିବା? ଚାଲ, ଏଇଠୁ ଷ୍ଟାର୍ଟ କରିବା। ଏଇଟା କ'ଣ ତାଙ୍କର ଟମାଟୋ ଆଉ ଆଳୁର ଗୋଟେ ଚକଟା ଟାଇପ୍ର, ଚଟଣି ଟାଇପ୍ର ରହୁଛି।
ପୁରା ଧନିଆ ପତ୍ର ପକେଇ ଗାର୍ନିସିଂ କରି ଦେଇଛନ୍ତି। ପିଆଜ ଫିଆଜ, କଞ୍ଚା ପିଆଜ ପଡ଼ିଛି, ଚଟଣି ଟାଇପ୍ର, ବାରିପଦା ଭାଷାରେ ଚଟଣି ଟାଇପ୍ର। ଚାଲ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଟିକେ ଖଟା ଖଟା ଲାଗୁଛି, ରାଗ ରାଗ ଲାଗୁଛି, ଯେମିତି ଆମର ପୋଡ଼ିକି ବୋଧେ ଚଟଣି କରାହେଇଛି, ମୋତେ ପୋଡ଼ା ଭଳିଆ ଲାଗୁଛି କରାହେଇଛି। ଏ ହେଉଛି ସାଲଡ଼ ରହୁଛି, ସାଲଡ଼ରେ ପିଆଜ ନାହିଁ, ଗାଜର, କାକୁଡ଼ି, ପୁରା ମୋଟା ଦହି, ପାଣିଆ ନାହିଁ ଜମା। ଏ ବି ଧନିଆ ପତ୍ର ପଡ଼ିଛି। କେମିତି କ'ଣ ଟେଷ୍ଟ? ନର୍ମାଲ ସାଲାଡ଼, ନର୍ମାଲ, ଆଉ କ'ଣ। ଏବେ ଆସିବା ଆଜ୍ଞା ମଟନ୍। ଦେଖନ୍ତୁ କେଡ଼େ ବଡ଼ ଚର୍ବିଟା ମିଳିଛି ମୋ ଭାଗ୍ୟରେ। ଦେଖିଲେ ଚର୍ବିଟା, ଏଇଟା ଖାଇବା ନା ଏଇଟା ପରେ ଟିକେ ଖାଇବା। ଏବେ ଟିକେ ଝୋଳ ଆଡ଼କୁ ଆସିବା, ଝୋଳରୁ ଷ୍ଟାର୍ଟ କରି ଦେଖିବା। କଚେରୀ ମଟନ୍ ଏତେ ନାଁ ଶୁଣିଛି, ଆଜି କେମିତି ଲାଗୁଛି ଖାଇକି ଦେଖିବା। ଜାଣିପାରୁଥିବେ ଆଉ କ'ଣ କହିବି, ପୁରା କଡ଼ା। ଆଉ କିଛି କହିବାର ନାହିଁ, ମୁଁ ଆରମ୍ଭ କଲି। ଦେଖନ୍ତୁ, ଆଗରୁ ଆଳୁ ପଡ଼ୁନଥିଲା, ଏବେ ଆଳୁଟା ଯେମିତି କହିଲେ କି ଭାଇନା ଆମର ଆଳୁଟା ଏଡ଼୍ ହେଇଛି ଉଷୁନା ଭାତରେ, କାହିଁକିନା ଆଳୁଟା ଆଜିକାଲି ଲୋକଙ୍କ ଡିମାଣ୍ଡ ରହୁଛି, କଷ୍ଟମରଙ୍କର ଆଳୁଟା ଡିମାଣ୍ଡ ରହୁଛି। ଆଉ ଆଳୁଟା ମଟନ୍ ନହେଲେ ଭଲ ଲାଗିବନି। ଏବେ ମଟନ୍ ଯେହେତୁ ଆଳୁ ପଡ଼ିଛି, ଚାଲ ଆଳୁ ଗୋଟେ ଚକଟି ଦେବା। ଭାତ ତ ଏତେ ସାରା ଦେଇଛନ୍ତି, ମୁଁ ଏତେ ଭାତ ଖାଏ ନାହିଁ। ଆଳୁ ଚକଟା ହେଇଗଲା, ଗ୍ରେଭି ଟିକେ ନେବା। ଓକେ, ଆକୁ ଟିକେ ଗୋଳେଇ ଗୋଳାଇକି ଦେଖିବା, ଫାଷ୍ଟ ବାଇଟ୍ ନେବା କେମିତି କ'ଣ ଲାଗୁଛି। ଟିକେ ଲୁଣ ପକାଇଦେବା, ହାଲକା ଟିକେ ଲୁଣ ପକାଇଦେବା। ଏବେ ଫାଷ୍ଟ ବାଇଟ୍ ନେବା, ଦେଖିବା କଚେରୀ ହୋଟେଲର, ମାନେ ଗରମା ଗରମ ହୋଟେଲର ମଟନ୍ ଭାତ ଝୋଳ ସହ ଖାଇଲେ କେମିତି କ'ଣ ଲାଗୁଛି। ଫାଷ୍ଟ ବାଇଟ୍ ହେଇଯାଉ। ଆଉ ୱାର୍ଡ ନାହିଁ, ସ୍ପିଚଲେସ୍। ତାଙ୍କର ଗୋଟେ କ'ଣ ଗୁଣ୍ଡ ମସଲା ଗୋଟେ କ'ଣ ମାନେ ପକେଇଛନ୍ତି, ସେ ଗୁଣ୍ଡ ମସଲାର ଫ୍ଲେଭରଟା ଯେଉଁଟାକି ମୋତେ ଲାଗୁଛି, ଏମିତି ମାର୍କେଟରେ ତ ସବୁଆଡ଼େ ମଟନ୍ ମିଳୁଛି, ଏହାର ଗୋଟେ ଫ୍ଲେଭର ଡିଫରେଣ୍ଟ ଲାଗୁଛି, ଯେଉଁଟାକି ବଢ଼ିଆ ଲାଗୁଛି। ମଟନ୍ ପିସ୍ ଗୁଡ଼ା ନେବା, ଦେଖିଲେ ଖାଇବା ଦେଖ କେମିତି ଲାଗୁଛି ମଟନ୍ ପିସ୍ଟା। ଓକେ, ମଟନ୍ର କ୍ୱାଲିଟି ଅଲଗା ପ୍ରକାର। ଆଉ ଗୋଟେ ଯଦି କଥା କହିବି, ଏଇ ମଟନ୍ଟା ସବୁ ଜାଗାରେ କ'ଣ ମଟନ୍ଟା ବେଶୀ ସିଝିଗଲେ ପୁରା ଗୁଣ୍ଡ ହେଇକି ଭାଙ୍ଗିଯାଏ। ଆଙ୍କ ମଟନ୍ଟା ଟାଣା ମଟନ୍, ଟିକେ ଚୋବେଇ ଚୋବେଇ ଖାଇଲେ ମଟନ୍ର ମଜାଟା ଆସିବ। ଆଉ କ'ଣ ଯଦି ପାଟିରେ ପୁରା ମିଳେଇଗଲା, ସେ ଏତେ ଭଲ ଲାଗେନି। ଭଲ ଲାଗେ ତାର ଗୋଟେ ଅଲଗା ଟେଷ୍ଟ, କିନ୍ତୁ ଏଇ ଯେଉଁ ଭିଡ଼ା ମଟନ୍ ଆଉ ଗୋଟେ ପ୍ରପର୍ ମଟନ୍, ପୁରା ଗାଉଁଲି ଖାସି ଭଳିଆ ବାସ୍ନା, ସ୍ମେଲ୍ ବି ହେଉଛି, ଅଲଗା ପ୍ରକାର ଲାଗୁଛି। ହେଲା, ଆଉ ଲେଟ୍ କରିବାନି, ଅଲଗା ପ୍ରକାର ହେଇଛି। ଯଦି ପିସ୍ ଆପଣ କହିବି, ଦେଖନ୍ତୁ ହାଫ୍ ପ୍ଲେଟ୍ ତାଙ୍କର 4 ପିସ୍ ତ ରହୁଛି, ଆଉ ଛୋଟ ବଡ଼ ମିଶି 4ରୁ 5 ପିସ୍ ରହୁଛି। ଏଇଟା ଦେଖନ୍ତୁ ନଳି ପିସ୍ଟା ମୋ ମାନେ ମୋ ଭାଗ୍ୟରେ ଆସିଛି ଆଜି, ଚର୍ବି ଆସିଛି, ନଳି ପିସ୍ ଆସିଛି, ଆଉ କ'ଣ ଦରକାର। ଦେଖିଲେ କେମିତି କ'ଣ ହେଇଛି, ପୁରା ମହୁ। ଓକେ, ଆଉ ଗୋଟେ ବାଇଟ୍ ନେବା ଦେଖିବା ଭାତର, ଆଉ ଟିକେ ଅଧିକା ଟିକେ ଝୋଳ ଟିକେ ପକେଇବା, ଏବେ ସାଲଡ଼ ଟିକେ ଦେବା, ଟିକେ ଲଗେଇ ଖାଇବା। ଓକେ, ଆଉ ଗୋଟେ ବଢ଼ିଆ କଥା ଦେଖନ୍ତୁ, ତାଙ୍କର ଶାଳ ପତ୍ର ମାନେ ପ୍ଲେଟ୍ ତ ରହୁଛି, ପ୍ଲେଟ୍ ଉପରେ ଶାଳ ପତ୍ର ରହୁଛି, ଶାଳ ପତ୍ରରେ ଲେମ୍ବୁ, ଲୁଣ, ଲଙ୍କା ସାଇଡ଼୍ରେ ରହୁଛି ନା। ଲେମ୍ବୁଟେ ଚିପୁଡ଼ିଆ ଦେଇଛନ୍ତି, ମାନେ ଚିପୁଡ଼ିଆ ନା ଆଉ ରହିଲା ଗୋଳେଇକି ଆଉ ଗୋଟେ ବାଇଟ୍ ହେଇଯାଉ, ଯାହାଫଳରେ ଶାଳ ପତ୍ରର ବାସ୍ନା ବି ଆସୁଛି, ଭଲ ଲାଗୁଛି ଖାଇବା ପାଇଁ। ଓକେ, ଆଉ କିଛି କହିବାର ନାହିଁ, ଖାଲି ଉଡ଼େଇ ଚାଲ ନା, ଉଡ଼େଇ ଚାଲ। ନଳି ପିସ୍, ନଳି ପିସ୍, ନଳି ବାହାରିକି ଆଉ ଅବସ୍ଥା ନାହିଁ, ଦେଖିଲେ। ଚାଲ, ମାନେ ଆପଣ ବାହାଘର ଫାହାଘର ଯିବେ ମଟନ୍ ଖାଇବେ, ମଟନ୍ଟା କେମିତି ଥାଏ, ମାନେ ଅତି ରିଚ୍ ହେଇଥାଏ। ୟାଙ୍କର ମଟନ୍ଟା ଗୋଟେ ସ୍ପେଶାଲିଟି ହେଉଛି ପୁରା ଘର ଷ୍ଟାଇଲ୍ର ମଟନ୍, ବେଶୀ ମସଲା ନାହିଁ, ଯେତିକି ହେବା କଥା। ଆଗରୁ ତ ମୁଁ ଭିଡ଼ିଓ ଦେଖିଥିଲି କଷା ଷ୍ଟାଇଲ୍ର ହୁଏ, ବଟ୍ ଏବେ ସିଏ ଟିକେ ଗ୍ରେଭି ଗ୍ରେଭି କରୁଛନ୍ତି, ଯେଉଁଟା ଖାଇବା ପାଇଁ ଭଲ ଲାଗୁଛି। କାହିଁକିନା ପୁରା ଶୁଖିଲା ହେଇଗଲେ ଭଲ ଲାଗିବନି। ଇମ୍ପ୍ରୁଭ୍ ଟିକେ ହେଇଛି। ଟେଷ୍ଟ କଥା ତ ମୁଁ ଜାଣିନି, ଆଗରୁ ଯେଉଁମାନେ ବି ଭିଡ଼ିଓ କରିଛନ୍ତି ମୁଁ ଦେଖିଛି ବହୁତ ଜଣଙ୍କ ଭିଡ଼ିଓ, ସ୍ପେଶାଲି ବାସୁଦେବ ଆସି ଭିଡ଼ିଓ କରିଥିଲେ ଏଇଠି। ଏ ଏରିଆର, ମାନେ ଏଇଟା ଯେହେତୁ ମାନେ କଚେରୀ ଭିତରେ ଅଛି ନା, ତ କଚେରୀ ମଟନ୍ ନେଇ କୁହାହେଉଛି। ଆଉ ହଁ, ସ୍ପେଶାଲିଟି ହେଉଛି ତାଙ୍କର ଝୋଳ ଦେଖିଲେ, ଆଉ ଏବେ ଆଳୁଟା ସେ ଏଡ଼୍ କରିଛନ୍ତି, ଯେଉଁଟାକି ଭଲ ଲାଗୁଛି। ଆଉ ଲେଟ୍ କରିବାନି, ଚର୍ବିଟା ଗୋଡ଼ା, ଚର୍ବିଟା ସିଆଡ଼େ କାନ୍ଦିଲାଣି ସାଇଡ଼୍ରେ ରହିକି ଗୋଡ଼ା। ଆମର ୱେଟ୍ ବଢ଼ିଲେ ବଢ଼ିବ, ଚର୍ବିଟା ଛାଡ଼ି ହେବନି। ଦେଖିଲେ, ମହୁ ମହୁ। ଆଉ କିଛି କହିବାର ନାହିଁ, ଆଉ କିଛି କହିବାର ନାହିଁ। ମାନେ ଉଡ଼େଇ ଚାଲିବି, ଖାଇ ଚାଲିବି, ବସ୍ ମୁଁ ଏନ୍ଜୟ କରୁଛି। ଆପଣମାନଙ୍କୁ ଯଦି ଖାଇବାର ଇଚ୍ଛା ଅଛି, କଚେରୀ ହୋଟେଲ, ଯେଉଁଟାକି ଆମର ବାଲେଶ୍ୱର କୋର୍ଟ ଭିତରେ, ନାମ ହେଉଛି ଗରମା ଗରମ ହୋଟେଲ, ବଟ୍ କଚେରୀ ହୋଟେଲ ନାଁରେ ଏବେ ପରିଚିତ ହେଇଯାଇଛି। ତ ଆସନ୍ତୁ, ଟ୍ରାଏ କରନ୍ତୁ। ଆମେ ଖାଇସାରିଲା ପରେ ତ ଭିଡ଼ିଓ ଏଣ୍ଡ କରି ବହୁତ କିଛି ଯାହା କିଛି ଡିଟେଲ୍ସ, କେମିତି କ'ଣ ରେଟ୍, ଆଉ ଥରେ ଭଲସେ କଥା ହେଇଯିବା। ତ ଏବେ ପାଇଁ ରହିଲି, ଚାଲ ମୁଁ ଉଡ଼ାଏ, ତାପରେ କଥା ହେବା ଆଉ, ଠିକ୍ ଅଛି ଭାଇ। ମଟନର କ୍ୱାଲିଟି ଦେଖିଲେ କ'ଣ ହେଇଛି ସେ ମଟନ ଦେଖୁଛନ୍ତି? ମାନେ ମଟନର କ୍ୱାଲିଟି ଦେଖନ୍ତୁ, ପୁରା ନାଲିଆ ଲାଲିଆ ପୁରା ଦେଶୀ ମଟନ, ବାସ୍ନା ଆଉ କହିବାର ନାହିଁ, ଆଉ କହିବାର ନାହିଁ। ତ ମୁଁ ଟିକେ ଝୋଳ ଆଳୁ ଟିକେ ମଗେଇଥିଲି। ଝୋଳ ଅନଲିମିଟେଡ଼, ଯେତେ ଖାଇବେ ନେଇପାରିବେ। ତ ଝୋଳ ଅନଲିମିଟେଡ଼।
ଝୋଳ ମିଳିବ, ବହୁତ ଝୋଳ ତ ମିଳେ।
ଆଜ୍ଞା, କିନ୍ତୁ ଯେତିକି ଦରକାର ଦେଇପାରିବେ ଆଜ୍ଞା। ତ ଦେଖନ୍ତୁ, ଏକ୍ସଟ୍ରା ଝୋଳ ଟିକେ ମଗେଇ ଦେଇଛୁ, ଝୋଳ ଆସିକି ପହଞ୍ଚିଗଲା। ଆଉ ଗୋଟେ ମଟନଟା ଲଗେଇବା, ଆଉ ଗୋଟେ ବାଇଟ୍ ନେବା। ଓକେ, ଏ ବି ଆଜ୍ଞା ନଲି ପିସ୍ଟା ଯେଉଁ ଅଛି ଖାଇବା। ପାଟୁ ନାଳ ବାହାରୁଥିଲେ ସରି, ଆଗରୁ କହିଦେବୁ ସରି। ଏଇଟା ଅଛି, ମାଲ ଅଛି, ଭିତରେ ମାଲ ଅଛି। ବାହାରିନି। ଛାଡ଼, ମୁଁ ଆକୁ ବାହାର କରେ, ବାହାର କଲା ରାତି ହେଇଯାଇପାରେ, କାହିଁକିନା ଭିତରେ ମାଲଟା ପୁରା ବହଳିଆଟା ବସିକି ଅଛି। ହେଲା, ପତ୍ର ଛିଡ଼ିଗଲାଣି କିନ୍ତୁ ବାହାରୁନି। ଆଉ ଗୋଟେ ବଢ଼ିଆ କଥା ଦେଖନ୍ତୁ, ମୁଁ ମଟନ୍ ମଗେଇଥିଲି, ମଟନ୍ ମିଲ୍ଟା, ମଟନ୍ ସରିଲାଣି କିନ୍ତୁ ସାଲଡ଼ ଆଉ ଇଏ ଯେଉଁ ପୋଡ଼ା ପୋଡ଼ା ଆଇଟମ୍ ଇଏ ବହୁତ ବଢ଼ିଆ ହେଇଛି, ନୋ ଡାଉଟ୍। କିନ୍ତୁ କ'ଣ କହିଲେ, ଦରକାର ନାହିଁ ସାଇଡ଼୍ ଆଇଟମ୍ ଟୋଟାଲ୍ ଦରକାର ନାହିଁ। ଆପଣମାନେ ଝୋଳ ଲଗେଇବେ, ଗ୍ରେଭି ଲଗେଇବେ, ମଟନ୍ 2 ପିସ୍ ହେଲେ ବି ଏନଫ୍। ଯେହେତୁ 4 ପିସ୍ ମିଳୁଛି, ଖାଇବା କଥା। ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଝୋଳ ଆଳୁ ଲଗେଇ ଭାତ ଟୋଟାଲ୍ ବେଲେ ଉଡ଼ିବ, ଟୋଟାଲ୍ ବେଲେ ଉଡ଼ିଯିବ। ଆମ ଭାଷାରେ ବେଲେ, ଭୁବନେଶ୍ୱରରେ କ'ଣ କୁହନ୍ତି କଂସା, କିନ୍ତୁ ଆମର ବେଲେ। ଓକେ, ଆଉ କିଛି କହିବିନି। ଆଉ ଗୋଟେ ବି କହିଲେ ମାନେ ସବୁ ଚାରିଟା ସାରା ପିସ୍ ଯେଉଁ ମିଳିଛି, ଲଙ୍ଘା ଲଙ୍ଘା ପିସ୍ ସବୁ ମିଳିଛି। ଏଇଟା ଖାଇବା କି ଆଉ କାଇଁ ବାକି ସବୁ ପିସ୍ ତ ଟ୍ରାଏ କଲି, ଏବେ ଖାଇଦେବା। ଦେଖିଲେ କ୍ୱାଲିଟି, ପୁରା ଲାଲିଆ ଲାଲିଆ ମଟନ୍। ଏଇଟା ହେଉଛି ଭିଡ଼ା ମଟନ୍, ନର୍ମାଲ ମଟନ୍ ନାହିଁ, ଭିଡ଼ା ମଟନ୍। କଚେରୀ ହୋଟେଲର ଭିଡ଼ା ମଟନ୍। ଓକେ, ଲୋଭ ଲାଗୁଥିଲା, ଆଉଥରେ କହୁଛି ସରି। ଚାଲ ମୁଁ ଖାଇଦିଏ, ଖାଇସାରିଲା ପରେ ତ ଭିଡ଼ିଓକୁ ଏଣ୍ଡ କରିବା, ଆଉ ଭାଇଙ୍କ ସହିତ କଥାବାର୍ତ୍ତା ହେବା, ଲାଷ୍ଟ ତ କରିବା ଆଉ। ଓକେ, ଦେଖିଲେ ସାଇଡ଼୍ ଆଇଟମ୍ ସବୁ ଏମିତି ଥୁଆ ହେଇଛି। ଇଏ ଉଡ଼ିଲା, ଇଏ ଶେଷ। ଭାତ ମୁଁ ପାରୁନି, ମାନେ ବହୁତ ହେଭି ହେଇଗଲାଣି ମଟନ୍, କିନ୍ତୁ ପୁରା ଶେଷ, ଉଡ଼େଇ ଦିଆଯାଇଛି, ଆଉ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆଜ୍ଞା ଜିଲ୍ଲାପାଳ କାର୍ଯ୍ୟାଳୟ, ଯେଉଁଟାକି ଏଇଠି ଏଇଟା ହେଉଛି କୋର୍ଟ, ହୋଟେଲଟା ହେଉଛି ଏଇଠି ଆଜ୍ଞା।
5 hours later.
ଆଜ୍ଞା, ସନ୍ଧ୍ୟା ହେଲାଣି, ଜଷ୍ଟ ଏବେ ଆସି ଆଜ୍ଞା ଘରେ ପହଞ୍ଚିଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି, ପୁରା ଫ୍ରେଶ୍ ହେଇଛି। ତ ଆଜ୍ଞା କଥା ହେବା ଏବେ ମଟନ୍ ବିଷୟରେ। ମଟନ୍ ଯାହା ବି କୁହନ୍ତୁ ଅଲଗା ପ୍ରକାର, ମାନେ ଜବରଦସ୍ତ ଥିଲା ଆଜ୍ଞା। ଆପଣମାନେ ଯଦି ବାଲେଶ୍ୱରରେ ଅଛନ୍ତି କି ବାଲେଶ୍ୱର କେବେ ଯାଉଛନ୍ତି କଚେରୀ, ତ ନିହାତି ଥରେ ଯାଆନ୍ତୁ କଚେରୀ ମଟନ୍, ମାନେ ଗରମା ଗରମ ହୋଟେଲରେ ମଟନ୍ ଟ୍ରାଏ କରନ୍ତୁ। ମୋତେ ନିହାତି କୁହନ୍ତୁ କେମିତି କ'ଣ ଲାଗିଲା, ମାନେ ଅଲଗା ପ୍ରକାର। ମୋତେ ତ ବିଶେଷ କରନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମଜା ଆସିଗଲା। ଆପଣମାନେ ଥରେ ଯାଆନ୍ତୁ, ଖାଆନ୍ତୁ, ଟ୍ରାଏ କରନ୍ତୁ। ରେଟ୍ ବି ବହୁତ କମ୍, ମାନେ ନର୍ମାଲ ମଟନ୍ ହିସାବରେ ରେଟ୍ ବହୁତ କମ୍, ମାନେ ଭାଇ କ୍ୱାଲିଟି ଖରାପ ନାହିଁ। ଆଜିକାଲି ଯେଉଁ ସବୁ ଭାଇ ମେଣ୍ଟାଲିଟି ହେଲା ଲୋକ, ରେଟ୍ ଖରାପ ମାନେ ଇଆଡ଼ୁ ସିଆଡ଼ୁ ମିଶୁଛନ୍ତି, ଭାଇ ସେମିତି କିଛି କଥା ନାହିଁ। ଆପଣ ଯାଆନ୍ତୁ, ଟ୍ରାଏ କରନ୍ତୁ ଆଉ ମଟନ୍ର ମଜା, ଅଥେଣ୍ଟିକ୍ ମଟନ୍, ପୁରା ଦେଶୀ ମଟନ୍ ଆପଣ ଖାଇଲେ ହିଁ ଜାଣିପାରିବେ। ଯଦି ଆପଣମାନେ ମାନେ କ'ଣ ଅଲଗା ଅଲଗା ମଟନ୍ ତ ଖାଇଛନ୍ତି, ବଟ୍ ଏଇଟା ଥରେ ଖାଆନ୍ତୁ, ୟାର ଟେଷ୍ଟ ଅଲଗା ଅଲଗା ପ୍ରକାର। ତ ରହିଲି, ଦେଖା ଗୋଟେ ନୂଆ ଗୋଟେ ମୋବାଇଲ ଗୋଟେ ଶାନଦାର ଜବରଦସ୍ତ ଭିଡ଼ିଓ ଦେଖା। ରହିଲି, ଜୟ ଜଗନ୍ନାଥ। ନିହାତି ଯାଇକି ମଟନ୍ ଥରେ ଟ୍ରାଏ କରନ୍ତୁ, ମଜା ଆସିଯିବ।
It's caught in the crossfire.